ଭାଙ୍ଗଟା ଆକ୍ଚୁଆଲି ଗୋଟେ ଆୟୁର୍ବେଦିକ ଜିନିଷ। ବହୁତ ପୁରାଣ କାଳରୁ ଭାଙ୍ଗଟା ଆଜି ଗୋଟେ ଆୟୁର୍ବେଦିକ ଜିନିଷରେ ଯାଉଛି। 12ଟା ଭଗବାନଙ୍କର ପୂଜା ବି, ଶିବଙ୍କର ସବୁଠୁ ବଡ଼ ପୂଜା ହେଉଛି ଆପଣଙ୍କର ଭାଙ୍ଗ ଟିକେ ନହେଲେ ତାଙ୍କର ଅଭିଷେକ ବି ହେଇପାରୁନି। ତେଣୁ ଆମେ ସବୁ ବାମୁଣିଆ ଲୋକ ସେବା ସେବକ ଯିଏ ପରିଶ୍ରମ କରି ଠାକୁରଙ୍କର ଜିନିଷ ସେଇ ସବୁ ଏଗୁଡ଼ା ଖାଆନ୍ତି। ଭାଙ୍ଗ ବହୁ ଜାଗାରେ ଫ୍ରିରେ ବି ମିଳୁଛି, ଯେଉଁଟାକି ରେଷ୍ଟ୍ରିକ୍ସନ୍ ନାହିଁ। ବନାରସରେ ଭାଙ୍ଗ ଆପଣ ଯେଉଁଠିକି ଯିବେ ଫ୍ରିରେ ସେଠି ଅଛି, କୌଣସି ରେଷ୍ଟ୍ରିକ୍ସନ୍ ପୋଲିସ ସେ ବିଷୟ କିଛି ନାହିଁ। ତେଣୁ ଏଠି ଯେଉଁ ହଠାତ୍ ହେଲା, ସେଥିପାଇଁ ଗୋଟେ ନୂଆ ଇଏ ଆସିବା ଦରକାର। ହଠାତ୍ ଏ ନିୟମ ଠିକ୍ ନୁହଁ। ଏ ପୁରୀରେ ଦେଖନ୍ତୁ, ସେବାୟତମାନେ ସବୁ ଭାଙ୍ଗ ଖାଉଛନ୍ତି, ଯେଉଁମାନେ ଠାକୁରଙ୍କର ଜଗନ୍ନାଥଙ୍କ ବିଶ୍ୱ ଜଗନ୍ନାଥଙ୍କ ଜଗନ୍ନାଥ ଠାକୁରଙ୍କର ଜଗନ୍ନାଥ ତାଙ୍କ ସେବକ ମଧ୍ୟ ଖାଉଛନ୍ତି। ଏସବୁ ସେଇମାନେ ସବୁ ଖାଉଥିଲେ। ଔଷଧରେ ବି ଆଜିକାଲି ଏଠି ଭାଙ୍ଗ ପଡ଼ୁଛି। ଶିବଙ୍କର ଗୋଟେ ଅଭିଷେକ କଲେ ଭାଙ୍ଗ ଟିକେ ନେଲେ ଶିବଙ୍କର ଅଭିଷେକ ବି ହେଇପାରୁନି। ତେଣୁ ୟାକୁ ସାଙ୍ଗେ ସାଙ୍ଗେ ଇଏ କରିବାଟା ଠିକ୍ ନୁହଁ। ଆଗେ ଗୋଟେ ସମୟ ସମୟ ଦରକାର, ତାକୁ ଗୋଟେ ରୁଲ୍ ରେଗୁଲେସନ୍ ଆମେ ନୂଆ ହେବା ଦରକାର, ଯେଉଁଟାକି ଏଇ ଜିନିଷଟା ଠିକ୍ ହେଉନି।
ନାଇଁ, ମୁଁ ଏଇଟାକୁ ସରକାର ଯାହା କରିଛନ୍ତି ସେଟା ଠିକ୍ କରିଛନ୍ତି। ସରକାରୀ ଦୋକାନରେ ହିଁ ମିଳିବା ଦରକାର। ଆଉ ସରକାରଙ୍କର ମେନ୍ ପର୍ପସ୍ ହେଉଛି ୟୁଜ୍ ଅଫ୍ ଲିମିଟେସନ୍। ଆମେ ଯଦି ବାହାରେ କେଉଁଠି ବିକିବା ବଜାରରେ, ତେଣୁ ତାର କିଛି ଲିମିଟେସନ୍ ରହିବନି। ସରକାର ରହିଲେ ଗୋଟେ କିଛି ଲିମିଟେସନ୍ ରହିବ, ଆଉ ଯେଉଁ କନଜପ୍ସନ୍ କମ୍ ବି ହେଇପାରେ ଆଉ ଜାୟଜ ବି ହେଇପାରେ। ତେଣୁ ସରକାର ଯାହା କରିଛନ୍ତି ଠିକ୍ କରିଛନ୍ତି। ସରକାର ନେଇଛନ୍ତି, ଭଲ ପଦକ୍ଷେପ ନେଇଛନ୍ତି। ନାଇଁ, ପୂଜା ପାଇଁ ବି ସରକାର ଯଦି ଦୋକାନ ଖୋଲିବ ତ ସେମାନେ କ'ଣ ମନା କରିବେ କି ପୂଜା ପାଇଁକି ଆମେ ଦେବୁନି ବୋଲି? ତେଣୁ ସେମାନେ ପୂଜା ପାଇଁକି ଦେବେ, କନଜପ୍ସନ୍ ପାଇଁ ବି ଯିଏ ୟୁଜ୍ କରୁଛନ୍ତି ସେମାନଙ୍କ ପାଇଁ ଦୁଇ ଜଣ, କିଛି ଅସୁବିଧା ନାହିଁ। ସରକାରଙ୍କର ନିୟମ ହିସାବରେ ଅଲଗା। ଆପଣ ଯଦି ସେଇଟାକୁ ପ୍ଲି ନେବେ କି ପୂଜା ପାଇଁକି ରୋଡ଼ ଉପରେ ମିଳିବା ଦରକାର କିମ୍ବା ଏଇ ଯେଉଁ ଠେଲା ବେପାରୀ ବିକୁଛନ୍ତି, ଏପାରେ ମିସୟୁଜ୍ ହେଇପାରେ, ତା'ର କନଜପ୍ସନ୍ର ମିସୟୁଜ୍ ହେଇପାରେ। ଆଉ ଯଦି ମିସୟୁଜ୍ ହେଲା, ପୁଣି ସରକାରକୁ ଆପଣ ଦାୟୀ କରିବେ କି ଏମାନେ ଫ୍ରି ଛାଡ଼ିଦେଲେ, ଆଜି ଖାଇକି 10 ଜଣ ମରିଗଲେ, 15 ଜଣ ମରିଗଲେ। ସରକାର ଯାହା କରିଛନ୍ତି ଠିକ୍ କରିଛନ୍ତି। ସେମାନେ ଯେବେ ବି ସରକାରୀ ଦୋକାନ ଖୋଲିବ, ମୁଁ ନେଉଛି ପୂଜାଙ୍କ ପାଇଁ, ଯେବେ ବି ସରକାର ଦୋକାନ ଖୋଲିବ ସେମାନେ ମନା କରିବେ ନାହିଁ ଯେ ପୂଜା ପାଇଁ ଆମେ ଦେବୁନି ଆଉ ଖାଇବା ପାଇଁ ଦେବୁ, କିମ୍ବା ଖାଇବା ପାଇଁ ଦେବୁନି ପୂଜା ପାଇଁ ଦେବୁ। ସରକାରଙ୍କ ନିୟମ ଅନୁସାରେ ଠିକ୍ ଅଛି, କିଛି ଅସୁବିଧା।
ମଦ ଖାଇ କେତେ ଲୋକ ଘର ବି ଉଜୁଡ଼ି ଯାଉଛି। କିନ୍ତୁ ମୁଁ ଗୋଟେ କଥା କହୁଛି, ଭାଙ୍ଗ ଖାଇଲେ କାହାର ଘର କେତେଟା ଉଜୁଡ଼ି ହେଉଛି କି କେଉଁଠି କ୍ରାଇମ୍ ହେଉଛି କି କେଉଁଠି ଗାଡ଼ି ଆକ୍ସିଡେଣ୍ଟ ହେଉଛି, କିଛି ନାହିଁ। ଭାଙ୍ଗ ଗୋଟିଏ ହେଲା ଔଷଧୀୟ ଜିନିଷ, ଆଗରୁ ବି ଚାଲିଥିଲା, ଏବେ ବି ସେ ହିଁ ଚାଲିଛି। ଏବଂ ପ୍ରତି ଜାଗର ଗୋଟେ ଆଉ ଅନ୍ୟାନ୍ୟ ପୂଜା ଯେଉଁ ଦଶହରାରେ ବି ଭାଙ୍ଗ ଲାଗୁଛି ମାଆଙ୍କ ପାଖରେ। ତେଣୁକରି ଭାଙ୍ଗଟା ଗୋଟେ ମାନେ ପୂଜା ଦ୍ରବ୍ୟରେ ହିଁ ସେଇଟା ୟୁଜ୍ ହେଉଛି। ତା ଇଏ ତା'ର ସାଇଡ଼୍ ଇଫେକ୍ଟ କିଛି ନାହିଁ, ଭାଙ୍ଗର କିଛି ସାଇଡ଼୍ ଇଫେକ୍ଟ ନାହିଁ। ଆଉ ଲୋକ ଆଜ୍ଞା ନିଶା ଖାଉଛନ୍ତି, ମଦ ଖାଉଛନ୍ତି, 500, 200, 1000 ଖର୍ଚ୍ଚ କରି ଖାଉଛନ୍ତି। କିଏ 5 ଟଙ୍କା 10 ଟଙ୍କା ଖର୍ଚ୍ଚ କଲେ ତାଙ୍କୁ ନିଶା ହେଇଯାଉଛି। ଏବଂ ଭାଙ୍ଗ ଖାଇଲେ ଆପଣଙ୍କର ଫୁଡ଼ିଂଟା ଅଧିକ ମାଗିବ, ହଁ, ମଣିଷର ହେଲ୍ଥଟା ଠିକ୍ ରହିବ, ଝାଡ଼ା ବି ପରିଷ୍କାର ରହେ, ତା'ର କିଛି ସାଇଡ଼୍ ଇଫେକ୍ଟ କିଛି ନାହିଁ।
ତ ଆପଣ ଭାବୁଛନ୍ତି ସରକାର ଟିକେ ଦୃଷ୍ଟି ଦେବା ଦରକାର ନା କ'ଣ?
ନାଇଁ, ଆମେ ଭାବୁଛୁ ନାହିଁ, ମୁଁ କହିବା କଥା ସରକାର ଏଇଟାକୁ ଆଉ ଥରେ ଭାବିଲେ, ମାନେ ଏଇଟାକୁ ନ୍ୟାୟକୁ ନେଲେ, ବିଚାରକୁ ନେଲେ ଭଲ ହୁଅନ୍ତା ଯାଇକି।